ନମସ୍କାର, ଜୟ ଜଗନ୍ନାଥ। ମୁଁ ଏନ୍ସି ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍ରେ। ଏବେ ହେଇଛି 11ଟା ଆଉ ମୁଁ ଲଞ୍ଚ ବନେଇବା ପାଇଁ ଯାଉଛି। ଯେମିତିକି ଆପଣ ଦେଖିପାରୁଥିବେ, ଆଜି ଲଞ୍ଚରେ ହେଉଛି କାଙ୍କଡ଼ ଆଳୁ ଭଜା, ବାଇଗଣ ଭର୍ତ୍ତା, ଶାଗ, ଅମୃତଭଣ୍ଡା ତରକାରୀ। ତ ସକାଳୁ ସକାଳୁ ମୁଁ ଫ୍ରେଶ୍ କଳମ ଶାଗ ଆଉ ଗ୍ରୀନ୍ କଲର୍ର ଯେଉଁ ବଡ଼ ବଡ଼ ବାଇଗଣ ମାର୍କେଟରୁ ନେଇ ଆସିଥିଲି। ଗ୍ରୀନ୍ କଲର୍ର ବଡ଼ ବାଇଗଣ ଏଇଠି ବହୁତ କମ୍ ମିଳେ। ଅମୃତଭଣ୍ଡା ତରକାରୀଟା ମୁଁ ପ୍ରେସରରେ ଜଲ୍ଦି ଜଲ୍ଦିରେ ବନେଇଥିଲି, ସେଇଥିପାଇଁ ତାକୁ ସୁଟ୍ କରିବା ପାଇଁ ଭୁଲି ଯାଇଛି। ତ ଲଞ୍ଚ କରିବା ଆଗରୁ ମୁଁ ଯାଉଛି ସ୍କୁଲକୁ ଝିଅକୁ ଆଣିବା ପାଇଁ। ଏପଟେ ରୋଡ଼ର ଆରପଟେ ଆପଣ ଦେଖିପାରୁଥିବେ, ଗୋଟେ ବିରିୟାନୀ ଦୋକାନ ଖୋଲିଛି ନୂଆ, ଆର୍ ଆର୍ ବିରିୟାନୀ। ଆଉ ରୋଡ଼ର ଆରପଟେ ଯେଉଁ ରେଡ଼୍ କଲର୍ ବିଲ୍ଡିଂଟା ଦେଖାଯାଉଛି, ଏଇଟା ହେଉଛି ଆମ ଝିଅର ସ୍କୁଲ। ଏଇଠୁ ଦେଖିବା ପାଇଁ ବହୁତ ପାଖ, କିନ୍ତୁ ଯିବା ପାଇଁ ଆଟଲିଷ୍ଟ 15 ମିନିଟ୍ ଲାଗିଯିବ। ଝିଅକୁ ମୁଁ ଏବେ ସ୍କୁଲରୁ ନେଇ ଆସିଛି ଆଉ ରାସ୍ତାରେ ସ୍କୁଲରୁ ଘରକୁ ଗଲାବେଳକୁ ଏଇଠି ତିନିଟା ଚାରିଟା ସପେଟା ଗଛ ଦେଖାଯାଉଛି, ସପେଟା ସବୁ ହେଇଛି। ଘରେ ପହଞ୍ଚିକି ଲଞ୍ଚ କରିକି ଟିକେ ରେଷ୍ଟ ନେଲା ପରେ ସନ୍ଧ୍ୟାରେ ଏବେ ବହୁତ ଜୋରେ ବର୍ଷା ହେଉଛି ଏଇଠି। ଯେହେତୁ ବର୍ଷା ପାଗ କରୁଥିଲା, ତ କିଛି ଗରମ ଗରମ ଖାଇବା ପାଇଁ ଇଚ୍ଛା ହେଉଥିଲା। ତ ମୁଁ ଏବେ ଏଇଠି ଆଳୁଚପ୍ ବନେଇବା ପାଇଁ ଯାଉଛି। ଏବେ ୱେଦରଟା ବହୁତ ବଢ଼ିଆ ହେଇଛି। ତ ଆଫ୍ଟର ଡିନର୍ ଆମେ ଆସିଥିଲୁ ୱାକ୍ରେ। ରାସ୍ତାଟା ପୁରା ସୁନସାନ ଜଣାପଡ଼ୁଛି। ଏବେ ଆମେ ଘରକୁ ରିଟର୍ଣ୍ଣ ଯାଉଛୁ। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ସମାପ୍ତ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ। Good night everyone.